ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲାରେ ଜେଲ୍ ଗଲେ ସ୍ୱାମୀ ଲିପନ ସାହୁ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ନିକିତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଲିପନ ଦାୟୀ ବୋଲି ପୂର୍ବରୁ କଟକ ଡିସିପି ସୂଚନା ଦେଇଥିଲେ। ଛାତ ଉପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ଏବଂ ଠେଲାପେଲା ବେଳେ ନିକିତା ଖସି ପଡ଼ିଥିବା କହିଥିଲେ ଡିସିପି। ପ୍ରାଥମିକ ତଦନ୍ତ ଏବଂ ଲିପନଙ୍କ ସ୍ୱୀକାରୋକ୍ତି ଆଧାରରେ ସେ ଏହି ସୂଚନା ଦେଇଛନ୍ତି। ତେବେ ଲିପନ ଉଦ୍ଦେଶ୍ୟମୂଳକ ଭାବେ ନିକିତାଙ୍କୁ ଛାତରୁ ଠେଲି ଦେଇଥିବା ଅଭିଯୋଗକୁ ତାଙ୍କ ଭଉଣୀ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଶାଶୁ ବୋହୂ କଳିର ଆଉ ଏକ କରୁଣ ପରିଣତି। ପାରିବାରିକ ଅଶାନ୍ତିର ନିଆଁରେ ଜଳିଯାଇଛି ଆଉ ଏକ ଜୀବନ। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଏମିତି କିଛି ସୂଚନା ଦେଇଛନ୍ତି କଟକ ଡିସିପି। ନିକିତା ଓ ତାଙ୍କ ଶାଶୁଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ଏହି ଘଟଣା ଘଟିଥିବା ଡିସିପି ଅଖିଲେଶ୍ୱର ସିଂ କହିଛନ୍ତି। ଏହି ଘଟଣା ଦିନ ପୁରୁଣା କଥାକୁ ନେଇ ଲିପନ ଓ ନିକିତାଙ୍କ ମଧ୍ୟରେ ବଚସା ହୋଇଥିଲା। ଉଭୟ ପାଟିତୁଣ୍ଡ କରି ଛାତ ଉପରକୁ ବି ଯାଇଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ ଠେଲା ପେଲା ବେଳେ ନିକିତା ଛାତରୁ ପଡ଼ିଯାଇଥିବା ଡିସିପି କହିଛନ୍ତି। ତେବେ ଲିପନ ନିକିତାଙ୍କୁ ଛାତରୁ ଠେଲି ଦେଇଥିଲେ ନା ଠେଲା ପେଲା ବେଳେ ସେ ଖସି ପଡ଼ିଥିଲେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ହେବା ପରେ ଲିପନଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ତାଙ୍କ ବିରୁଦ୍ଧରେ ହତ୍ୟା, ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିବା ଏବଂ ନିର୍ଯାତନା ଦେବା, ଏହିସବୁ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ତରଫରୁ ଜାମିନ ଆବେଦନ କରାଯାଇଥିଲା ଏବଂ ସେ ଜାମିନକୁ ଶୁଣିଲା ପରେ ମାନ୍ୟବର ଏସ୍ଡିଜେଏମ୍ ଆଜି ଖାରଜ କରିଦେଇଛନ୍ତି। ତାଙ୍କୁ ବର୍ତ୍ତମାନ ଚୌଦ୍ୱାର ଜେଲକୁ ପଠାଇ ଦିଆଗଲା।
ଝିଅ ଯେତେବେଳେ ରହୁଥିଲା ତା ବାପା ଘରେ, ସେଇ ସମୟରେ ସୁଇସାଇଡ଼୍ କରିଛି, କିନ୍ତୁ ତାକୁ ଏମାନେ କଲର୍ କରୁଛନ୍ତି ଯେ ତାକୁ ପେଲି ଦେଇଛନ୍ତି ବୋଲି। ଆସନ୍ତାକାଲି ସେସନ୍ସ କୋର୍ଟରେ ବେଲ୍ ମୁଭ୍ ହେବ।
ଛାତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି, ତାପରେ ତାଙ୍କ ଡେଥ୍ ହେଇଛି।
ଲିପନଙ୍କ ବାପା ଓ ମାଙ୍କ ନାଁରେ ମଧ୍ୟ ଘରୋଇ ହିଂସା ମାମଲା ରୁଜୁ ହୋଇଛି। ତେବେ ନିକିତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଲିପନ ତାଙ୍କୁ ଛାତରୁ ଠେଲି ଦେଇଥିବା ଅଭିଯୋଗକୁ ଲିପନଙ୍କ ଭଉଣୀ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ନିକିତା କେବେ ବି ଶାଶୁଘରେ ରହିବାକୁ ଚାହୁଁନଥିଲେ ଓ ବିବାହର 6 ମାସ ପରେ ଭୁବନେଶ୍ୱରରେ ଫ୍ଲାଟ୍ ଭଡ଼ା ନେଇ ରହୁଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଘରୋଇ ହିଂସା ଅଭିଯୋଗକୁ ଲିପନଙ୍କ ସମ୍ପର୍କୀୟ ଖଣ୍ଡନ କରିଛନ୍ତି।
ସମସ୍ତଙ୍କୁ ଏଠି ପଚାରି ପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବିଶ୍ୱାସ କି ମୋ ଭାଇ କେବେ ବି ସେମିତି କରିନଥିବ।
ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେ ବହୁତ ଇନୋସେଣ୍ଟ ଲୋକ। ସେ କେବେ ଟର୍ଚର କରିବା ଲୋକ ନୁହନ୍ତି। ଏଇ ଯେଉଁ କଥା ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ମିଥ୍ୟା ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଣାଯାଇଛି।
ରୂପେଲି ପରଦାର ନାୟିକା ନିକିତା ଓରଫ ଲକ୍ଷ୍ମୀପ୍ରିୟାଙ୍କର ଗତ ଶନିବାର ମୃତ୍ୟୁ ହୋଇଥିଲା। ସ୍ୱାମୀ ଲିପନ ସାହୁ ତାଙ୍କୁ ଛାତରୁ ଠେଲି ଦେଇଥିବା ନିକିତାଙ୍କ ବାପା ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।